ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତି ଉପୁଜିଛି ଏବଂ ଏହାରି ଭିତରେ ଦେଖିବା ଗ୍ୟାସ୍ ସଙ୍କଟ ଏକ ମୁଖ୍ୟ ସମସ୍ୟା ପାଲଟିଛି। ଏବଂ ରାଉରକେଲା ସହର ଯଦି କଥା କହିବା, ବିଶେଷ କରି ଯେଉଁ ଇନ୍ଧନ ଗ୍ୟାସ୍ କଥା କୁହନ୍ତୁ ଏବଂ କମର୍ସିଆଲ ଗ୍ୟାସ୍ ଯେଉଁ ରହିଛି, ସବୁଠି ସେ ଗୋଟେ ହିଁ ଅଭାବ ଦେଖିବାକୁ ମିଳିଛି। ଏହାରି ଭିତରେ ଯେଉଁମାନେ ଆମେ ରହିଛୁ ଏକ ଖାଉଟିଙ୍କ ପରିବାର ଛେଣ୍ଡ ଅଞ୍ଚଳରେ, ସେମାନେ ଯଦି କହିବା ଗୋଟେ ପ୍ରକାର ଏହାରି ଭିତରେ ଯେଉଁ ଗ୍ୟାସ୍ ସଂଯୋଗ ଗେଲ୍ ପକ୍ଷରୁ ଯେଉଁ ହୋଇଥିବା ଗ୍ୟାସ୍ ସଂଯୋଗ ହେଇଥିବାରୁ ତାଙ୍କ ପାଇଁ କେତେ ସହାୟକ ହେଉଛି ଏବଂ କେଉଁ କେଉଁ ପରିସ୍ଥିତିର ସେମାନେ ସମ୍ମୁଖୀନ କରିବାକୁ ପଡ଼ୁନି, ଆମ ସହିତ ଆଲୋଚନା ମଧ୍ୟ କରିବା। ଆଜ୍ଞା ଭାଇ, ଦେଖନ୍ତୁ, ପ୍ରଥମତଃ କହିବାକୁ ଚାହିଁବି, ଏବେ ଦେଖନ୍ତୁ ଗୋଟେ ଗ୍ୟାସ୍ ସଙ୍କଟ ଗୋଟେ ମୁଖ୍ୟ ସମସ୍ୟା ଯୁଦ୍ଧ ପରିସ୍ଥିତିରେ, ଆପଣ ସଂଯୋଗ କରିଛନ୍ତି ଗ୍ୟାସ୍, କେମିତି ସବୁ ଦେଖୁଛନ୍ତି?
ଆଜିକାଲି ଯେଉଁ ସମସ୍ୟା ଆମେ ଦେଖୁଛୁ, ଗ୍ୟାସ୍ ମିଳୁନାହିଁ। ଗ୍ୟାସ୍ ପାଇଁ ଆମେ ବହୁତ ବାରମ୍ବାର ଲାଇନ୍ ଲଗାଇବାକୁ ପଡ଼ୁଛି। ତାପରେ ଆମେ ଦେଖୁଛୁ ଟାଇମ୍ ଆଗରୁ ଯେମିତି 15 ଦିନ ପରେ ଯେଉଁ ବୁକିଂ ହେଇପାରୁଥିଲା, ଏବେ ଆସିକି 25 ଦିନ ଉପରେ ବୁକିଂ ହେବାକୁ ପଡ଼ୁଛି, କରିବାକୁ ପଡ଼ୁଛି। ତାପରେ ପୁଣି କଳାବଜାରୀ ବି ଦିନେ ଆମେ ଶୁଣିବାକୁ ପାଉଛୁ ବହୁତ ହେଉଛି। କିନ୍ତୁ ଆମେ ଯେହେତୁ ଆମେ ଏ କନେକ୍ସନ୍ଟା ନେଇଯାଇଛୁ, ଆମେ ବହୁତ ମାତ୍ରାରେ ସୁବିଧା ପାଉଛୁ, କାହିଁକିନା ଆମକୁ ବାରମ୍ବାର ଆଉ ଆପ୍ଲାଏ କରିବାକୁ ନାହିଁ। ଆମେ କଣ୍ଟିନ୍ୟୁଅସଲି ଆମର କନେକ୍ସନ୍ଟା, ଆମ ରୋଷେଇରେ କିଛି ଅସୁବିଧା ହେଉନାହିଁ, ଆମକୁ ବାରମ୍ବାର କି କିଛି ମାନେ ଦୌଡ଼ିବାକୁ ପଡ଼ୁନାହିଁ।
ଆଜ୍ଞା, ଆପଣ କ'ଣ କହିବେ? ଦେଖନ୍ତୁ, ଗ୍ୟାସ୍ ଗୋଟେ ପଟେ ଗ୍ୟାସ୍ ଅଭାବ ଲାଗି ରହିଛି, କିନ୍ତୁ ଏହାରି ଭିତରେ ଆପଣ ଗ୍ୟାସ୍ର ଯେଉଁ ସଂଯୋଗ ନେଇଛନ୍ତି ପାଇପ୍ ଲାଇନ୍, ଗୋଟେ ପ୍ରକାରରେ ଏହାର ବିକଳ୍ପ କୁହାଯାଇପାରିବ?
ହଁ, ନିଶ୍ଚିନ୍ତ ବିକଳ୍ପ। ଆମର ସମୟ ବଞ୍ଚିଲା, ପଇସା ବି ବଞ୍ଚିଲା, ୟୁନିଟ୍ ତାଠାରୁ କମ୍ ଆସିଲା। ବାରମ୍ବାର ଏବେ ଯେଉଁ ଗ୍ୟାସ୍ ସଙ୍କଟ ଆମର ଅଛି, 25 ଦିନ ଲାଗୁଛି, ମାସେ ଲାଗୁଛି, ସେସବୁ ଆମର କିଛି ଅସୁବିଧା ନାହିଁ। 24 ଆୱାର୍ସ ଆମର ଜଳୁଛି, 24 ଆୱାର୍ସ, ବୁଝିଲେ କି? ତେଣୁ ମୁଁ ଅନ୍ୟ ଭାଇମାନଙ୍କୁ ଯେଉଁ ନ ନେଇଛନ୍ତି ତାଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ନେଇଯାଆନ୍ତୁ ଆଉ ଘରେ ବସି ବିନା ଟେନସନ୍ରେ ଇଏ କରିବେ। 24 ଘଣ୍ଟା ହେବ, ଖାଲି ବିଲ୍ ବି ଅନଲାଇନ୍ରେ ଦେବେ ସେମାନେ। ପଇସା ବି ଯେକୌଣସି ଟଙ୍କାଟେ ନିଅନ୍ତି ନାହିଁ। ଆପଣ ଯାହା ପେମେଣ୍ଟ ହେବ ସେ ଆପଣଙ୍କ ମେସେଜ୍ ଆସିଯିବ, ବିଲ୍ ହ୍ୱାଟ୍ସଆପ୍ରେ ପଠାଇଦେବେ, ବିଲ୍ ଅନଲାଇନ୍ ବିନା ଇଏରେ ଆଉ ତାଠାରୁ ଶସ୍ତାରେ ପାଇବେ। ଯେଉଁ ଆପଣ ସିଲିଣ୍ଡର ନେଉଛନ୍ତି, ମୋର ହାରାହାରି 2ଟା ସିଲିଣ୍ଡର ଖର୍ଚ୍ଚ ହେଉଥିଲା, ମୋର ଗୋଟେ ଆଉ ଅଳ୍ପ ଇଏରେ ହେଇଯାଉଛି। ମୋର ଏକଦମ ବହୁତ କମ୍ ଖର୍ଚ୍ଚ ହେଉଛି ଆଉ ସୁବିଧା। ବର୍ତ୍ତମାନ ଯେଉଁ କଳାବଜାରୀ ଏ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ତେଣୁ ଅନ୍ୟ ଗ୍ରାହକମାନଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କ ପାଖରେ ଗ୍ୟାସ୍ ଲାଇନ୍ ଯାଇଛି, ଗେଲ୍ ଗ୍ୟାସ୍ ଲାଇନ୍, ସେମାନେ ନେଇଯାଆନ୍ତୁ, ଏଥିରୁ ବଞ୍ଚନ୍ତୁ ଆଉ ସରକାରକୁ ମଧ୍ୟ ସାହାଯ୍ୟ କରନ୍ତୁ। ସରକାର ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ସମସ୍ତେ ନେଇଯାଆନ୍ତୁ ଯେଉଁମାନଙ୍କ ଘର ପାଖରେ ଯାଇଛି। ଏହା କହି ମୁଁ ରହୁଛି।
ଆଜ୍ଞା, ଆପଣ କ'ଣ କହିବେ? ଦେଖନ୍ତୁ, ଗୋଟେ ପ୍ରକାରରେ ଗ୍ୟାସ୍ ସଙ୍କଟକୁ ସାମ୍ନା ପାଇଁ ବିଭିନ୍ନ ବିକଳ୍ପ ସାମ୍ନାକୁ ଆସୁଛି, କିନ୍ତୁ ଯେଉଁମାନେ ବିଶେଷ କରି ଖାଉଟିଙ୍କ ଘରେ ଗ୍ୟାସ୍ ସଂଯୋଗ ହେଇଛି, କେତେ ମାତ୍ରାରେ ସହାୟକ ହେଉଛି?
ନିଶ୍ଚିତ ଭାବରେ ସହାୟକ ହେଇଛି। ଅବଶ୍ୟ ଏଇଟା ବହୁତ ଦିନ ହେଲା ଆରମ୍ଭ ହେଲାଣି, କିନ୍ତୁ ରାଉରକେଲା ଲୋକ କେହି ବହୁତ କମ୍, ହାର୍ଡ଼ଲି 10 to 20% ଲୋକ ନେଇଥିବେ କି ନାହିଁ ସନ୍ଦେହ, ମୁଁ ଜାଣିଛି ଯାହା। କିନ୍ତୁ ଆମେ ଛେଣ୍ଡରେ 3-4 ବର୍ଷ ହେଲା ଆରମ୍ଭ ହେଲାଣି। ଏଇଟା ସମସ୍ତେ ନେଇଯିବା ଉଚିତ, କାରଣ ଏବେ ଯେଉଁ ଗ୍ୟାସ୍ କ୍ରାଇସିସ୍ ହେଲା, ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ଏବେ ବି ବହୁତ ଡିମାଣ୍ଡ ବି ହେଇଛି ୟାର। ବର୍ତ୍ତମାନ ମୁଁ ଯାହା ଆମର ଏଇଠି ଛେଣ୍ଡରେ ରହୁଛନ୍ତି, ଭଡ଼ା ରହୁଛନ୍ତି, ମାନେ ଗ୍ୟାସ୍ ଏଜେନ୍ସି ଏଇଟା କରୁଛନ୍ତି, ସେମାନେ କହୁଥିଲେ ଆଜ୍ଞା ଆମର ବର୍ତ୍ତମାନ ଡିମାଣ୍ଡ ବଢ଼ିଯାଇଛି ବର୍ତ୍ତମାନ। ତ ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ବହୁତ ଭଲ ଇଏ କହିଛି।
ଆଉ ଟିକେ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ ତ ଆବେଦନ କଲେ ଗ୍ୟାସ୍ର ସଂଯୋଗ, କେତେ ଦିନ ଭିତରେ ଆପଣଙ୍କ ଘରକୁ ସଂଯୋଗ ଦିଆଗଲା?
ନାଇଁ, ପ୍ରଥମେ ଆମେ 500 ଟଙ୍କା ଦେଇକି ଆଗ ବୁକିଂ କରିଥିଲୁ। ତାର କିଛି ଦିନ ପରେ ସେମାନେ ଆସିକି ଖୋଳାଖୋଳି କଲେ। ଖୋଳାଖୋଳି କଲା ପରେ କନେକ୍ସନ୍ କଲେ। କନେକ୍ସନ୍ କଲା ପରେ ସେମାନେ ଚେକିଂ କଲେ। ଚେକିଂ ହେଲା ପରେ ଆମର ସବୁ ଓକେ ହେଲା ପରେ ଆମେ ଯାଇକି ବାକି ଆମର 3500 ବାକି ଯାହା ଥିଲା ଆମେ ଅନଲାଇନ୍ ମାଧ୍ୟମରେ ତାଙ୍କୁ ପେମେଣ୍ଟ କଲୁ। ଆଉ ତାଙ୍କର ସବୁ ଜିନିଷ ଆମ ତାଙ୍କର ଅନଲାଇନ୍ ପେମେଣ୍ଟ, ଆଉ ସେମାନେ କ୍ୟାସ୍ ନିଅନ୍ତି ନାହିଁ। ଏଇଟା ଗୋଟେ ଭଲ ସୁବିଧା ତାଙ୍କର। ତାପରେ ଯାହା ବି ବିଲ୍ ହୁଏ ସେମାନେ ଅନଲାଇନ୍ ପଠାଇ ଦିଅନ୍ତି, ଆମେ ସେଇ ଅନୁସାରେ ଆମେ ପେମେଣ୍ଟ କରିଦେଉ। ଆଉ ଲିକେଜ୍ ହେଲେ ବି ସାଙ୍ଗେ ସାଙ୍ଗେ ସେମାନେ ଆସିକି ମାନେ ସାଙ୍ଗେ ସାଙ୍ଗେ ଆସିକି ତାଙ୍କର ମରାମତି କରିଦିଅନ୍ତି।
କୌଣସି ଲିକେଜ୍ ଫିକେଜ୍ ହେଲେ ସାଙ୍ଗେ ସାଙ୍ଗେ ପଳେଇବେ, ମାନେ ଅଧଘଣ୍ଟା ଭିତରେ ଆସିବେ। କୌଣସି ଗୋଟେ କମ୍ପ୍ଲେନ୍ ହେଲା ଯେ ଦିନିଆ ଲାଗିଲା କି ହେଲା, ସେ ସାଙ୍ଗେ ସାଙ୍ଗେ ଆସିବେ।
କୌଣସି ପ୍ରକାର, ହଁ, ସେମାନେ ମାନେ 24 ଆୱାର୍ସ ଆପଣଙ୍କର ସର୍ଭିସ୍ ସବୁବେଳେ ପ୍ରୋଭାଇଡ଼ କରନ୍ତି। ଏମିତି କିଛି ଡର ନାହିଁ କି ଆମେ କନେକ୍ସନ୍ ନେବା କିଛି ଆକ୍ସିଡେଣ୍ଟ ହେବାର ମାନେ ଚାନ୍ସ ଥାଏ, ସେମିତି କିଛି ନାହିଁ। ଆଉ ସେମାନେ ବି ମାନେ ତାଙ୍କର ଫିଡ଼ବ୍ୟାକ୍ ବି ସେମାନେ ଆସିକି ନିଅନ୍ତି, ଆପଣ କେମିତି ଲାଗିଲା, କ'ଣ ନାହିଁ, ସେମାନେ ଇଏ କରନ୍ତି।
ଯେମିତି ଆପଣଙ୍କ ପରିବାର ବର୍ଗର ଲୋକ କହୁଥିଲେ, ଆଗରୁ ଯେଉଁ ଗ୍ୟାସ୍ ସିଲିଣ୍ଡର ଦୁଇଟା ବ୍ୟବହାର କରୁଥିଲେ, ଏବେ ବର୍ତ୍ତମାନ ତାର କମିଯାଇଛି, କିନ୍ତୁ ଦେଖିବେ ଯଦି ଯେଉଁ
ହଁ, ପ୍ରାୟ ୟୁନିଟ୍ ପିଛା କମିଯାଇଛି। ତାପରେ ଆମର ବି ବ୍ୟବହାର ଯେତିକି ଆମେ କରୁଥିଲୁ ସେତିକି ବି ଆମେ କରୁଛୁ, କିନ୍ତୁ ଖର୍ଚ୍ଚ ବି ସେଇ ପାଖାପାଖି ସେତିକି ହିଁ ଆସୁଛି।
କେତେ ଆସୁଛି ପାଖାପାଖି ଅନୁମାନ?
ପାଖାପାଖି ଆମର ତ କେତେ ହଜାରେ।
ଆମର ନା, ଆମର ଦେଢ଼ଟା ମାନେ 1900 2000 ଯାଉଥିଲା, ଏବେ ପ୍ରାୟ 1200 ଖଣ୍ଡ ଆସିବ ମୁଁ ଯାହା ଭାବୁଛି।
କମିଗଲା।
ବହୁତ କମିଗଲା, 1200 ଖଣ୍ଡ ଆସିବ ୟୁନିଟ୍। ଆଉ ସୁବିଧା ହେଲା, ସେ ଉପର ତାଲାକୁ ଆସିବେ, କଲିଂ ବେଲ୍ ଲଗାଅ, ଇଏ କର, ପୁଣି ତଳୁ ନେବେ। ତାପରେ ମଝିରେ ଆମର କେତେଟା ସିଲିଣ୍ଡର ଚୋରି ହେଇଯାଇଛି। ତଳୁ ଆମର ସିଲିଣ୍ଡର ରଖିଦେଇଥିଲୁ, ତଳେ କେତେଟା ସିଲିଣ୍ଡର ଚୋରି ହେଇଯାଇଛି, ତେଣୁ ଆମେ ତା ଲକ୍ କରି ରଖିବୁ, ସେମାନେ ଆସିବେ। ଆଉ ବର୍ତ୍ତମାନ ଯେଉଁ କ୍ରାଇସିସ୍, 25 ଦିନ, 25 ଦିନ ଯଦି ନ ମିଳିଲା ପରେ ଆପଣ କ'ଣ କରିବେ? ରୋଷେଇ କେମିତି କରିବେ? ବହୁତ ଅସୁବିଧା ହେବ। ତେଣୁ ଏଇଟା ରହିଲା ଲାଇଫ୍ ଲଙ୍ଗ୍ ପୁରା ଏକଦମ ସୁବିଧା।
ଘର ପାଖରେ ପୁରା ଘର।
ପୁରା ରହିଲା, 24 ଆୱାର ସର୍ଭିସ୍ ଦେଲେ ଏକଦମ ବଢ଼ିଆ। ତେଣୁ ଅନ୍ୟମାନଙ୍କୁ ମୁଁ ଇଏ କରୁଛି, ଯେଉଁମାନେ ନେଇ ନ ନେଇଛନ୍ତି ସାଙ୍ଗେ ସାଙ୍ଗେ ନେଇଯାଆନ୍ତୁ। ଆଉ ଇଏ ତ ଏକଦମ ସୁବିଧା, ଇଏ ୟାଠାରୁ ଆଉ ସୁବିଧା କୌଣସି ନାହିଁ। ହଁ।
ନିଶ୍ଚିତ ଭାବରେ ଆମେ ଜଣେ ଖାଉଟିଙ୍କ ଘରେ ମଧ୍ୟ ରହିଥିଲୁ, ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ଗୋଟେ ପ୍ରକାରରେ ଗ୍ୟାସ୍ର ଅଭାବ ଏବଂ ସଙ୍କଟ ରହିଥିବା ବେଳେ ଏହାରି ଭିତରେ ଯେଉଁ ପରିବାର ବା ଅର୍ଥାତ୍ କହିବା ସହରବାସୀମାନେ ଯେଉଁ ଗ୍ୟାସ୍ ସଂଯୋଗ କରିଛନ୍ତି, ତାଙ୍କ ପାଇଁ ଏହା ଏକ ବିକଳ୍ପ ଭାବରେ ଠିଆ ହୋଇଛି। କିନ୍ତୁ କେଉଁଠି ନା କେଉଁଠି LPG ଗ୍ୟାସ୍ ଅପେକ୍ଷା ଯେଉଁ ଆମେ ଆଲୋଚନା ମଧ୍ୟ କରୁଥିଲୁ, ମତାମତ ମଧ୍ୟ ନେଉଥିଲୁ, LPG ଗ୍ୟାସ୍ ଅପେକ୍ଷା ଯଦି କହିବା ଗ୍ୟାସ୍ ସଂଯୋଗ ଯେଉଁମାନେ କରିଛନ୍ତି ତାଙ୍କୁ ଏହା ଏକ ସହାୟକ ହେଉଛି ବୋଲି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।